11କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ସିଜେଆଇ ଭାବେ ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2027 ଫେବୃଆରୀ 9 ପର୍ଯ୍ୟନ୍ତ ସିଜେଆଇ ରହିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ଧର୍ମଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଲାଗିଲାଣି ସାଧୁସନ୍ଥଙ୍କ ଗହଳି। ଭଞ୍ଜନଗର ଅବକାରୀ ବିଭାଗକୁ ବଡ଼ ସଫଳତା। 50 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। କନ୍ଧମାଳରୁ ବୋଲେରୋ ଯୋଗେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ନେଇପାରେ ଅବପାତର ରୂପ। 48 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆନ୍ଧ୍ର ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଆଜି ନୂଆ ସିଜେଆଇ ଭାବରେ ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର ନୂତନ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କୁ ସିଜେଆଇ ଭାବରେ ଶପଥ ପାଠ କରାଇଥିଲେ। ଏହି ସମୟରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଥିଲେ। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇଙ୍କ ସିଜେଆଇ ଭାବରେ କାର୍ଯ୍ୟକାଳ 23 ନଭେମ୍ବର 2025ରେ ଶେଷ ହୋଇଥିଲା। ସେ 6.5 ମାସ ପାଇଁ ଏହି ପଦରେ ରହିଥିଲେ। ସିଜେଆଇ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କାର୍ଯ୍ୟକାଳ ପ୍ରାୟ ଦେଢ଼ ବର୍ଷ ହେବ। ସେ 9 ଫେବୃଆରୀ 2027ରେ ଅବସର ଗ୍ରହଣ କରିବେ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମାରୋହରେ ସାମିଲ ହେବେ। ଆସନ୍ତାକାଲି ସମାରୋହରେ ମୋଦି ନିଜ ହାତରେ ସମ୍ପୂର୍ଣ୍ଣ ବିଧିବିଧାନରେ ରାମ ମନ୍ଦିରର ଧ୍ୱଜାରୋହଣ କରିବେ। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଧ୍ୱଜାରୋହଣ ସମାରୋହ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏ ସମାରୋହ ପାଇଁ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମ୍ପୂର୍ଣ୍ଣ ରାମଭୂମିକୁ ସଜାଯାଇଛି। ରାସ୍ତାରେ ଭଗବାନ ରାମକଥା ସହିତ ଜଡ଼ିତ ଚିତ୍ରକୁ ମଧ୍ୟ ଅଙ୍କାଯାଇଛି। ଅଯୋଧ୍ୟା ନଗରୀରେ ନିଜର ପ୍ରାଚୀନ ଭବ୍ୟତାକୁ ପ୍ରସ୍ତୁତି କରାଯାଇଛି। ମନ୍ଦିରର ମୁଖ୍ୟ ଶିଖରରେ ଧ୍ୱଜା ଲଗାଇବା ପାଇଁ ଟେକ୍ନିକ୍ ଏବଂ ମାନୁଆଲ ପ୍ରଣାଳୀକୁ ମଧ୍ୟ ସୁଦୃଢ଼ କରାଯାଇଛି। ସେପଟେ ଦେଖିବା, ଆସନ୍ତାକାଲି ଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଜେଇ ହୋଇଛି ତମାମ ଅଯୋଧ୍ୟା ନଗରୀ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ଏବଂ ବର୍ତ୍ତମାନ ସେଠାରେ ଲାଗିଲାଣି ସାଧୁସନ୍ଥଙ୍କ ଏକ ପ୍ରକାର ଗହଳି। ଭଞ୍ଜନଗର ଅବକାରୀ ବିଭାଗକୁ ସଫଳତା। 50 କିଲୋ ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ବିଭାଗ। ସୂଚନା ଅନୁସାରେ କନ୍ଧମାଳରୁ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ବୁଦୁଲି ଗ୍ରାମ ନିକଟରେ ଗାଡ଼ି ଚେକିଂ କରୁଥିବା ସମୟରେ ଏକ ବୋଲେରୋକୁ ସନ୍ଦେହ ହେବାରୁ ଅଟକାଇ ଯାଞ୍ଚ କରିବା ବେଳେ ସେଥିରୁ 50 କିଲୋ ଗଞ୍ଜେଇ ବାହାରିବା ଦେଖି ଗାଡ଼ି ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଦୁଇ ଅଭିଯୁକ୍ତ କନ୍ଧମାଳ ଜିଲ୍ଲାର ବୋଲି ସୂଚନା ମିଳିଛି। ଦୁଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଅବକାରୀ ଏସ୍ଆଇ ଅଲିଭା ମାଝୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଦେଇ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଯାଉଥିବା ଏକ ପରିବା ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣ ମଧ୍ୟପ୍ରଦେଶର ମୁଲତେଇଶ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ପ୍ରଥମେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟ ଜଣେ ଆହତ ବ୍ୟକ୍ତି ସେହି ଅଞ୍ଚଳର ମନୋଜ ଟାଇବେଲ ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ସେମାନେ ଏକ ଟ୍ରକ୍ରେ ବନ୍ଧାକୋବି ନେଇ ମଧ୍ୟପ୍ରଦେଶରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବାହାରିଥିଲେ। ତେବେ ଗୁଗୁଲ ମ୍ୟାପ୍ ଦେଖି ଆସୁଥିବାରୁ ବାଟବଣା ହୋଇ ଦାରିଙ୍ଗବାଡ଼ି 59 ନମ୍ବର ଜାତୀୟ ରାଜପଥରେ ଗାଜଲବାଡ଼ି ଘାଟି ଗଡ଼ିବା ସମୟରେ ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା।
କେନ୍ଦ୍ରାପଡ଼ା ଉଦୟନଗର ଛକରେ ବିଳମ୍ବିତ ରାତିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚଳନ୍ତା କାରରେ ଲାଗିଲା ନିଆଁ। ଅଳ୍ପକେ ଉଦ୍ଧାର ପାଇଲେ କାର୍ ମଧ୍ୟରେ ଥିବା ଡ୍ରାଇଭର ଏବଂ ଦୁଇ ବରଯାତ୍ରୀ। ନିମିଷକ ମଧ୍ୟରେ କାର୍ଟି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁସାରେ ଦୁହୁରିଆ ଅଞ୍ଚଳରୁ ଏକ କାର୍ରେ ପଟ୍ଟାମୁଣ୍ଡାଇ ଅଞ୍ଚଳକୁ ଯାଇଥିଲେ ବରଯାତ୍ରୀ। ଭୋଜି ଖାଇସାରି ଦୁହୁରିଆ ଫେରୁଥିବା ସମୟରେ ଉଦୟନଗର ଛକରେ ଥିବା ପେଟ୍ରୋଲ ପମ୍ପ ଆଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କାର୍ରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନର ବିପୁଳ ବିଜୟ ପାଇଁ କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରି ଏଥିରେ ଜିଲ୍ଲାର ହଜାର ହଜାର ବିଜେପି କର୍ମୀମାନେ ଉପସ୍ଥିତ ରହି ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ଏହାସହ ଏକାଧିକ ସଂଗଠନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏହି ସଫଳତା ପାଇଁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧନ କରି କହିଛନ୍ତି, କେନ୍ଦୁଝରିଆଙ୍କୁ ଶୁଭେଚ୍ଛା। ଆପଣମାନେ ଖାଣ୍ଟି କେନ୍ଦୁଝରିଆ। ସୁନାର କେନ୍ଦୁଝର କରିବା ପାଇଁ ଆପଣଙ୍କ ଆଶୀର୍ବାଦ ଦରକାର। କେନ୍ଦୁଝରକୁ ସମୃଦ୍ଧ କରିବା, ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଗରିବ ହଟିବ। ଆପଣଙ୍କର ବି ବିଶ୍ୱାସ ଅଛି ଏ ସରକାର ଉପରେ। ସାରା ବିଶ୍ୱରେ କେନ୍ଦୁଝରକୁ ସର୍ବଶ୍ରେଷ୍ଠ କରିବାକୁ ହେବ, ତାହା ଆପଣମାନଙ୍କର ସାହାଯ୍ୟ ଓ ସହଭାଗିତାରେ ହେବ। ଏହାସହ ଜିଲ୍ଲାରେ ଆହୁରି ଅଧିକ ପ୍ରକଳ୍ପ ହେବ, ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବେ। 40,000 କୋଟି ଟଙ୍କାରେ ପାଟଣାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ। ଆସନ୍ତା ମାସଠାରୁ ପବ୍ଲିକ ହିୟରିଂ, ଜମି ଅଧିଗ୍ରହଣ ଆଦି କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଶିଳ୍ପପତି ଓ ନିବେଶକାରୀମାନେ ଓଡ଼ିଶା ଓ କେନ୍ଦୁଝରକୁ ଆସିବେ। ଏହି ମାସ 25 ତାରିଖ ଦିନ 10,000 ପିଲା ନିଯୁକ୍ତି ମେଳାରେ ଚାକିରି ପାଇବେ। ଘାଗରା ଜଳପ୍ରପାତର ଉନ୍ନତି ପାଇଁ 50ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ସାଧାରଣ ଗସ୍ତ ଥିଲା। ରାୟଗଡ଼ାରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ଏବଂ କେନ୍ଦୁଝରବାସୀଙ୍କର ଯେଉଁ ଉତ୍ସାହ ଥିଲା, ସେମାନେ ସ୍ୱାଗତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏବଂ ସେଥିପାଇଁ କେନ୍ଦୁଝର ସହରରେ ସେମାନେ ଗୋଟିଏ ଏଠି ପ୍ରସେସନ କରିକି ସ୍ୱାଗତ କଲେ। ବିଗତ ଦିନରେ ଯେଉଁ ଆମର ନୂଆପଡ଼ା ଉପନିର୍ବାଚନରେ ଯେଭଳି ଭାବରେ ଆମ ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ବିଜୟ, ବାସ୍ତବିକ ଏ ବିଜୟ ବିକାଶର ବିଜୟ। ଏ ବିଜୟ ହେଉଛି ଲୋକଙ୍କର ସରକାର ଲୋକଙ୍କ ପାଖକୁ ପହଞ୍ଚିବାର ବିଜୟ। ଏଣୁ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ହେବ, ସୁନାର କେନ୍ଦୁଝର ହେବ। ଆଉ ସେଥିପାଇଁ କେନ୍ଦୁଝରବାସୀ ଯୋଉ ଅନେଇ ବସିଛନ୍ତି ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହବ ଏବଂ ଆଜି ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାର ଦେଶରେ ତାର ପ୍ରୋସେସ ଆଗେଇ ଚାଲିଛି ଏବଂ ତାହା ସହିତ ମଧ୍ୟ କେନ୍ଦୁଝରରେ କିଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ସହିତ ମଧ୍ୟ ଏଠି କିଭଳି ଭାବରେ ଆମର IT park ହେବ, ଏଠି କିଭଳି ଭାବରେ ଆମର ଯୋଉ ଆମର ଟେକ୍ ବିଜନେସ୍ ପାର୍କ ହେବ ଏବଂ ଆମର ଡାଟା ସେଣ୍ଟର ହେବ, ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଯୋଉ ଆସିବା ପାଇଁ କାର୍ଯ୍ୟକ୍ରମ ଅଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଏଠି କେନ୍ଦୁଝର ଜିଲ୍ଲାରେ ହେବ। ଏବଂ ମୁଁ ଆଶା କରୁଛି, ମୁଁ ନିଜେ ଯେହେତୁ କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଛି, ସରକାର ନେତୃତ୍ୱ ଦଉଛି, ଏଣୁ ନିଶ୍ଚିତ ଭାବରେ ଏ କେନ୍ଦୁଝର ଜିଲ୍ଲାକୁ ଆଜିର ଦିନରେ ଯାହା ମୋଦିଜୀଙ୍କର ଭାଷାରେ ଏହି ସମୟ ସେହି ସମୟ, ଏ ଆଧାରରେ କେନ୍ଦୁଝରର ବିକାଶକୁ ବହୁତ ଆଗକୁ ନେବା ପାଇଁ।
କାର୍ଯ୍ୟକ୍ରମରେ ପ୍ରଥମେ ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ସଡ଼କ ପଥରେ ଯାଇ ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ପହଞ୍ଚି ଜଣେ କାର୍ଯ୍ୟକର୍ତ୍ତାଙ୍କର ଝିଅ ବାହାଘର ଉତ୍ସବରେ ଯୋଗ ଦେଇଥିଲେ। ସେଠାରୁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ଅପରାହ୍ନ ସମୟରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କର ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ ଢୋଲ ମାଦଳ ବଜାଇ ରାଇକଳା ଷ୍ଟାଡିୟମ ପକ୍ଷରୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଦର୍ଶକମାନଙ୍କୁ ହାତ ହଲାଇ କରମର୍ଦ୍ଦନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚକୁ ସ୍ୱାଗତ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ଫାଇନାଲ ମ୍ୟାଚ୍ର ପ୍ରତିଯୋଗୀମାନଙ୍କ ସହିତ କରମର୍ଦ୍ଦନ କରି ଫୁଟବଲ ମାରି ଫାଇନାଲ ଖେଳକୁ ଉଦ୍ଘାଟନ କରିଥିଲେ। ଏହାପରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଢେଙ୍କାନାଳ ଜିଲ୍ଲାରେ ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟକୁ ନେଇ ଜିଲ୍ଲା ଓକିଲ ସଂଘର ଡାକରାରେ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଟିପିସିଓଡିଏଲ୍ ଏଥିପ୍ରତି କିଛି ପଦକ୍ଷେପ ତଥା ସମାଧାନ କରୁନଥିବାରୁ ଜିଲ୍ଲାବାସୀ ପୁଣି ତାତିଲେଣି। ଏଥିପାଇଁ ପୁଣି ଏକ ସର୍ବଦଳୀୟ ଜରୁରୀ ବୈଠକ ଡାକରାରେ ଆଗାମୀ ପଦକ୍ଷେପ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ସମେତ ବିଭିନ୍ନ ଦଳର କର୍ମକର୍ତ୍ତା, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ପଦାଧିକାରୀମାନେ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ଆସନ୍ତା ଗୁରୁବାର ଦିନ ପୁନଶ୍ଚ ଏହି ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇ 7 ଦିନ ସମୟ ଦିଆଯିବ। ଯଦି ତାହାର ଆଶୁ ସମାଧାନ କରାନଯାଏ, ତେବେ ଆଗକୁ ହେବାକୁ ଥିବା ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ନୁହେଁ, ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ସଂଘର ସଭାପତି ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଢେଙ୍କାନାଳ ବନ୍ଦର ସଫଳ ରୂପାୟନ ପରେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା ଯେ what is next. ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଆଜି ଅର୍ଜେଣ୍ଟ ମିଟିଂ ଡକାଇଥିଲୁ ଯେ ଆମ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କ'ଣ କେମିତି ହେବ ବୋଲି। ସମସ୍ତେ ଆମର ନିମନ୍ତ୍ରଣ ରକ୍ଷା କରି ଏଠିକୁ ଆସିଥିଲେ। ସର୍ବଦଳୀୟ ମିଟିଂ ଆଜି ହୋଇଥିଲା ଜିଲ୍ଲା ଓକିଲ ସଂଘ ଆନୁକୂଲ୍ୟରେ, ଜିଲ୍ଲା ଓକିଲ ସଂଘ ପରିସରରେ। ସମସ୍ତେ ସମସ୍ତଙ୍କର ମାନେ ନିଜର ପ୍ରସ୍ତାବ ରଖିଥିଲେ ଏବଂ ସମସ୍ତେ ସମସ୍ତରେ କହିଥିଲେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବା। ଢେଙ୍କାନାଳ ବନ୍ଦକୁ 6 ଦିନ ପୁରି ଆସିଲାଣି, କିନ୍ତୁ କୌଣସି ପ୍ରକାର କର୍ତ୍ତୃପକ୍ଷ କେହି ଆମ ସହିତ ଯୋଗାଯୋଗ ପର୍ଯ୍ୟନ୍ତ କଲେନି। ଏବଂ ଆମେ ଦେଖୁଛୁ, ଯଦିଓ ବର୍ତ୍ତମାନ ଢେଙ୍କାନାଳ ମ୍ୟୁନିସିପାଲିଟିରେ ସ୍ମାର୍ଟ ମିଟର ଲଗାଇବା ବନ୍ଦ କରିଛନ୍ତି ବର୍ତ୍ତମାନ, କିନ୍ତୁ ଗାଁ ଗହଳିରେ ସେମାନେ ପଶିବାକୁ ଚେଷ୍ଟା କରୁଛନ୍ତି ବୋଲି ଆମ ପାଖକୁ ଖବର ଆସିଲାଣି। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ମାନେ ଦୁଃଖଦ ଖବର ବୋଲି କହିବି ଏଇଥିପାଇଁ ଯେ ଏଡ଼େ ବଡ଼ ଆନ୍ଦୋଳନ ପରେ ବି ସେମାନେ ଚେତିବାକୁ ଚେଷ୍ଟା କରୁନାହାନ୍ତି।
ପୂର୍ବାଞ୍ଚଳ ସାଧାରଣ ବୀମା କର୍ମଚାରୀ ସଂଘର 15ତମ ସାଧାରଣ ସମ୍ମିଳନୀ 2 ଦିନ ଧରି କଟକ ଜୋବ୍ରା ରୋଡସ୍ଥିତ ସୌରୀନ୍ଦ୍ରନାଥ ସରକାର ସ୍ମାରକୀ ଭବନଠାରେ ଅନୁଷ୍ଠିତ ହେଉଅଛି। ସମ୍ମିଳନୀର ଖୋଲା ଅଧିବେଶନ ବିଜୁ ପଟ୍ଟନାୟକ ଫିଲ୍ମ ଏବଂ ଟେଲିଭିଜନ ସଂସ୍ଥାନ କଟକ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନୀଳଭାରତ ବୀମା କର୍ମଚାରୀ ସଂଘର ଉପସଭାପତି ସାଥୀଜୀ ଆନନ୍ଦ ରାଷ୍ଟ୍ରାୟତ୍ତ ସାଧାରଣ ବୀମା କମ୍ପାନୀଗୁଡ଼ିକ ଯେଉଁସବୁ ବିପଦର ସମ୍ମୁଖୀନ ହେଉଛନ୍ତି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ କେନ୍ଦ୍ର ସରକାର ଏହିସବୁ କମ୍ପାନୀମାନଙ୍କୁ ଘରୋଇକରଣ କରିବାର ଯେଉଁ ପ୍ରୟାସ କରୁଛନ୍ତି, ତାର ସମାଲୋଚନା କରିଥିଲେ। ବୀମା ଶିଳ୍ପରେ 100% ବିଦେଶୀ ପୁଞ୍ଜିନିବେଶ ଆଇନ ସଂଶୋଧନ ବିଧେୟକକୁ ଦୃଢ଼ ବିରୋଧ କରିବା ସହିତ ସମସ୍ତ ବୀମା କମ୍ପାନୀମାନଙ୍କୁ ମିଶାଇ ଏକକ ସାଧାରଣ ବୀମା କମ୍ପାନୀ ଗଠନ ଦାବି ଉପସ୍ଥାପନ କରିଥିଲେ। ବସବ ବୀମା ରାଷ୍ଟ୍ରାୟତ୍ତ କରିବାର ନିଷ୍ଫଳ ଭାରତ ବୀମା କର୍ମଚାରୀ ସଂଘର ସ୍ଥାୟୀ ସମିତି ସମ୍ପାଦକ ସଞ୍ଜୟ ଝା ତାଙ୍କର ବିଶେଷ ଉପସ୍ଥାପନାରେ ରାଷ୍ଟ୍ର ଗଠନରେ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀମାନଙ୍କ ଭୂମିକା, ବିଗତ ବର୍ଷମାନଙ୍କରେ ପ୍ରତିଯୋଗିତାମୂଳକ ପରିସ୍ଥିତିରେ କମ୍ପାନୀମାନଙ୍କ ପ୍ରଗତି ସମ୍ବନ୍ଧରେ ସୂଚନା ଦେବା ସହିତ ଏକ ପ୍ରତିକୂଳ ପରିସ୍ଥିତିରେ କର୍ମଚାରୀମାନଙ୍କ ପାଇଁ ଯେପରି ଏକ ସୁନ୍ଦର ମଜୁରୀ ବୃଦ୍ଧି ହାସଲ କରାଯାଇପାରିଲା, ତାର ଅବଧାରଣା ପ୍ରସ୍ତୁତ କରିଥିଲେ।
ଏ ସବୁ ଦୃଷ୍ଟିରୁ ବିଚାର କଲେ, ଯଦି ବୀମା ଶିଳ୍ପ ଘରୋଇକରଣ ହୁଏ, ଯେଉଁ ଆଭିମୁଖ୍ୟ ନେଇ ଜାତୀୟକରଣ କରାହେଇଥିଲା 1956 ମସିହାରେ ଜୀବନ ବୀମା ବ୍ୟବସାୟ, 1971 ମସିହାରେ ସାଧାରଣ ବୀମା ବ୍ୟବସାୟ, ସେ ଜାତୀୟକରଣର ଆଭିମୁଖ୍ୟ ସମ୍ପୂର୍ଣ୍ଣ ବିପରୀତ ହେଇଯିବ ଏବଂ ଆମେ ସେଇ ଘରୋଇ ସଂସ୍ଥା ଯେଉଁଭଳି ଭାବରେ ଜାତୀୟକରଣ ପୂର୍ବରୁ ଥିଲା, ସେଇ ଇଣ୍ଡଷ୍ଟ୍ରିରେ ପରିଣତ ହେଇଯିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ପ୍ରଭୂତ ଲାଭ ହେଉଛି, ଯେଉଁ ଲାଭଟା କି ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛି, ଦେଶର ଅର୍ଥନୀତିକୁ ସମ୍ପ୍ରସାରଣ କରୁଛି ଏବଂ ସାରା ଦେଶର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରେ ଲାଗୁ ହେଉଛି, ପଲିସି ଗରିବ ଜନସାଧାରଣଠୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କର ଯେଉଁ ସେବା ପ୍ରଦାନ କରାହେଉଛି, ସେଇଟା ବ୍ୟାହତ ହେବ ଏବଂ ସବୁ 100% ଲାଭ ସେଇ ପୁଞ୍ଜିପତିମାନଙ୍କ ହାତକୁ ଚାଲିଯିବ। ତେଣୁ ସରକାରଙ୍କର ଏଇ ଯେଉଁ ନୀତିକୁ ଆମେ ବିରୋଧ କରୁଛୁ। ଆଗାମୀ ପ୍ରତିନିଧି ଅଧିବେଶନରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ସରକାର ଯଦି ଏ ନୀତିରୁ ନ ଓହରନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଜନମତ ସୃଷ୍ଟି କରାଯାଇ ଆକୁ ବିରୋଧ କରାଯିବ।
प्रोग्राम होगा वो बनाएंगे। साथ ही साथ हम ये डिमांड करना चाहते हैं कि जैसे लाइफ इंश्योरेंस के क्षेत्र में एलआईसी ऑफ इंडिया केवल एक कंपनी है सरकार की, वैसे ही हमारे यहाँ चार कंपनियां हैं, उनको चारों को मर्ज करके एक किया जाए, ताकि वो भी उसी तरह से जिस तरह से एलआईसी स्ट्रांगली खड़ी है, उसी तरह से हम लोग भी स्ट्रांग होकर के खड़े रहें।
कि हम लोग ये इंटर कंपनी जो हमारा जो इंट्रा कंपनी जो अपना जो कंपटीशन है उसको हम लोग खत्म करना चाहते हैं। तो ये हमारा मुद्दा है जो।
ପଶ୍ଚିମ ଓଡ଼ିଶାର ଚିଲିକା ଭାବେ ପରିଚୟ ଲାଭ କରିଥିବା ତଥା ପକ୍ଷୀଗ୍ରାମ ରୂପେ ଘୋଷିତ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ବ୍ଲକର ଗୋବିନ୍ଦପୁରରେ ପିକନିକ୍ ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏଠାରେ ଭୋଜି କରିବା ସଙ୍ଗେ ସଙ୍ଗେ ମହାନଦୀ ଜଳଭଣ୍ଡାରରେ ବୋଟିଂର ବି ମଜା ନେଇପାରିବେ ପର୍ଯ୍ୟଟକ। ମହାନଦୀ ଜଳଭଣ୍ଡାରରେ ବୋଟିଂ ସମୟରେ ବିଦେଶୀ ପକ୍ଷୀଙ୍କୁ ମଧ୍ୟ ଦେଖିପାରିବେ ପର୍ଯ୍ୟଟକ। ବରଗଡ଼ ଜିଲ୍ଲା ବ୍ୟତୀତ ସମ୍ବଲପୁର, ବଲାଙ୍ଗୀର, ଛତିଶଗଡ଼, ସୋନପୁର, କଳାହାଣ୍ଡି, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ ମଧ୍ୟ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି। ଆସନ୍ତା ଡିସେମ୍ବରରେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଜମିବ। ମହାନଦୀ ଜଳଭଣ୍ଡାର ଭିତରେ ବୋଟିଂ ସମୟରେ ବିଦେଶୀ ପକ୍ଷୀଙ୍କୁ ଦେଖିବାର ସୌଭାଗ୍ୟ ପାଇବେ ପର୍ଯ୍ୟଟକ।
ଆପଣ ଯେତେବେଳେ ଗୋବିନ୍ଦପୁର ଭିଲା ଯାଏ କି ଫାର୍ଷ୍ଟ ଟାଇମ୍ ହେଇଛନ୍ କେନ୍?
ଏଇଟା ଫର୍ଷ୍ଟ ଟାଇମ୍ ଆସିଛୁ। ବାକି ପିକନିକ ଜାଗା ବି ଏତେ ସାଫ ସୁତରା, ଏତେ ସୁବିଧା ଥିସି ବୋଲି ଆମେ ଏଇଟା ପହଲା ଥର ଦେଖୁଛୁ। ବହୁତ ପାନିର ବଢିଆ ସୁବିଧା ହେଇଛେ, ଜାଗା ବି ବହୁତ କ୍ଲିନ ଅଛେ। ପିକନିକ ଲାଗି ବହୁତ ବଢିଆ ଜାଗା। ସିଓର ଆସିବେ, ଦେଖିବେ। ଏତେ ଭିଡ ଭାଡ ବି ନାହିଁ ପିକନିକ।
ଆପଣ ଫାର୍ଷ୍ଟ ଟାଇମ୍ ହେଲେ ନା?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଯେହେତୁ ହେଲେ, ଇଆଡ଼େ ନଦୀ ଅଛି, ରିଜର୍ଭର ଅଛି, ଡଙ୍ଗା ବି ଆପଣ ବସି ପାରିବେ।
ଆଜ୍ଞା, ଏନ୍ଜୟମେଣ୍ଟ ଲାଗି ସବୁ ପ୍ରାୟ ସୁବିଧା ଅଛି।
ଏ ଟୋଟାଲ
ଆମେ ଅମ୍ବାଭୋନାରୁ ସବୁ ମିକ୍ସ ହେଇକିରି ଅଛୁ। ଆମ ଷ୍ଟାଫ୍ ଅଛନ୍, ମୋର ଟେଲର ଦୋକାନ ଅଛି।
ହଁ, ଏଇ ଜାଗାରେ ଆସିଲା ପରେ କେନ୍ତା ଲାଗଲା? କାଣା ସୁବିଧା ଅସୁବିଧା କାଣା ଲାଗୁଛି?
ନାଇଁ, ଏ ଜାଗାଟା ବହୁତ ବହୁତ ଭଲ ଲାଗୁଛେ। ଖାଲି ଏତ୍କି ଗୋଟେ କଥା କି ତାଙ୍କର ଷ୍ଟାଫ୍ ବାଲେ ହେଇଥିଲେ ରିସିପ୍ଟ କାଟିକି ଦେଇଛନ୍, 5-5 ଟଙ୍କା ଜଣ ପିଛା ନେଇଛନ୍। ଆମେ ଅନେକଟା ପିକନିକ୍ ଜାଗା ଗଲୁ ଯେ ହେନ୍ତା କେନ୍ସି ଜାଗାରେ ନୁହେଁ ଦେଇ, ଖାଲି ଗାଡ଼ି ଟିକେଟ୍ ମାନେ ନେସନ୍, ଏଟା ଜିନିଷ।
କେନ୍ ଜାଗା ଆଇଛନ୍ ଆଜି?
ଆମେ ପକ୍ଷୀ ଗ୍ରାମ ଗୋବିନ୍ଦପୁର ଆଇଛୁ।
କେନ୍ତା ଲାଗୁଛି ଆସିଲା ପରେ?
ଜାଗାଟା ବହୁତ ସୁନ୍ଦର ଲାଗୁଛେ, ବହୁତ ଖୁସି ଲାଗୁଛେ ଆଉ ଫ୍ରେଶନେସ୍ ଲାଗୁଛେ ପୁରା ଜାଗାରେ।
ଜାଗା ମେଣ୍ଟେନ୍ କେନ୍ତା କରାହଉଛି?
ମେଣ୍ଟେନ୍ ବହୁତ ବଢ଼ିଆ କରାହେଇଛେ, ସଫାସୁତୁରା ଅଛେ ଆଉ କେଚଡ଼ା ନାଇନ, ଏକଦମ ବଢ଼ିଆ ଅଛେ, ନିଶା ପାଣି ବି ନାଇନ, ବହୁତ ଭଲ ଜାଗା ଏଇଟା।
ତାପରେ ଏଇନ ବୋଟିଂ ଫୋଟିଂ ବି ସୁବିଧା ଅଛି, ଆପଣ ଜାଣିଛନ୍ତି?
ହଁ, ବୋଟିଂ ସୁବିଧା ଅଛି, ଦେଖିଲୁ ଆମେ ବୋଟିଂ ବି ଆମେ ଯିବାର ଯୋଜନାରେ ଅଛୁ। ଆମେ ଆମର ଯେନ୍ ଟିମ୍ ଅଛି ସବୁ ବୋଟିଂ କର୍ମା ବୋଲି ସବୁ ବିଚାର କରୁଛୁ ଆମେ। ଆଉ ଭିତରେ ମହାନଦୀ ଭିତରେ ମନ୍ଦିର ବି ଅଛି, ଦେଖିଲୁ ଆମେ ଗୋଟେ, ମାନେ ଯାଇକିରି କିନ୍ତୁ ଆମେ ଭିତରେ ଆମକୁ ବୁଲିକିରି।
ଆପଣ ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ହେଇଛନ୍ କି ଆଗରୁ ବି ହେଇଥିଲେ?
ନାଇଁ, ଆମେ ପହଲା ଆଇଛୁ ଜାଗାକେ।
ପହଲା ଆସିଲା ପରେ ଆପଣଙ୍କୁ କେନ୍ତା ଲାଗଲା, ଫିଲିଙ୍ଗସ୍ କେନ୍ତା ଲାଗଲା?
ଫିଲିଙ୍ଗସ୍ ବଢ଼ିଆ ଲାଗୁଛେ, ମାନେ ବହୁତ ଖୁସି ଲାଗୁଛେ, ଇନ ରହିଯାଇଥିବେ ଲାଗୁଛେ ଜାଗାରେ।
ହଁ, କିନ୍ତୁ ରହିବାଟା ତ ଅସୁବିଧା ହେବା।
ମାନେ ଅସୁବିଧା, ହଁ, ଗୋଟେ ନ୍ୟାଚୁରାଲ ମାନେ ପବନ ଆଉଛେ, ଥଣ୍ଡା ଲାଗୁଛେ, ଗୋଟେ ମାନେ ପୁରା ରହିଯାଇଥିବେ ଲାଗୁଛେ, ମାନେ ବହୁତ ଭଲ ଫିଲିଂ ଲାଗୁଛେ ଜାଗାରେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ଦରିଦ୍ର ନାରାୟଣ ବିଦ୍ୟାପୀଠର ପ୍ଲାଟିନମ୍ ଜୁବୁଲି ଉତ୍ସବ ଉଦଯାପିତ ହୋଇଯାଇଛି। ସଭାପତି ଡକ୍ଟର ରତିକାନ୍ତ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଖାଲି ସରକାର ଚାହିଁଲେ ହେବନି, ଶିକ୍ଷାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କେନ୍ଦୁଝର ଜିଲ୍ଲା ରାଜ୍ୟର ରାଜକୋଷକୁ ଭରଣା କରୁଥିବା ବେଳେ ଜିଲ୍ଲାଟି ସବୁଥିରେ ଅବହେଳିତ ହୋଇ ରହିଛି। ବିଦ୍ୟାଳୟମାନଙ୍କରେ ଶିକ୍ଷକ କର୍ମଚାରୀ ଅଭାବ ଥିବା ବେଳେ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବେ କିପରି ବୋଲି ପ୍ରଶ୍ନ କରିଥିଲେ। ଏହି ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଖ୍ରୀଷ୍ଟିଆନ ଛାତ୍ରଛାତ୍ରୀ, ସଫଳ ଛାତ୍ରଛାତ୍ରୀ ଆଉ ପୁରାତନ ଛାତ୍ରଛାତ୍ରୀମାନେ ମିଶି ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ତାକୁ ଯିଏ ନ ଦେଖିବ ନିଜେ ବିଶ୍ୱାସ କରିବନି। ଜଣେ ସଫଳ ପୁରାତନ ଛାତ୍ର 25 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାର ସୁଧରୁ ଅନେକ ଗରିବ ଛାତ୍ରଙ୍କୁ ସ୍କଲାରସିପ ଦିଆଯାଉଛି। ଆଜି ଜଣେ ପୁରାତନ ଛାତ୍ର 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରଭାବିତ କରିବ। ମୁଁ ତ ବ୍ୟକ୍ତିଗତ ଭାବେ ଯାହା ବିଦେଶରେ ଦେଖିଥିଲି, ଅଳତିରେ କିଛି କିଛି ପରିମାଣରେ ଘଟୁଥିବା ଦେଖୁଛି ଯେ ପୁରାତନ ଛାତ୍ରଛାତ୍ରୀମାନେ ହେଲେ ଗୋଟେ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ।
ଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମର ଆଜି ଉଦଯାପନ ଉତ୍ସବରେ ଯୋଗ ଦେଇଛି।
ସମସ୍ତ ପୁରାତନ ଛାତ୍ର ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ, ସମସ୍ତ ମଉସା ମାଉସୀ ସମସ୍ତଙ୍କୁ ବି ବ୍ୟକ୍ତିଗତ ଭାବେ ଅନୁରୋଧ କରୁଛି।
ନିଶ୍ଚୟ ମୋତେ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ମୁଁ ନିଶ୍ଚୟ ଖୁସି ରହିଛି, ଯେହେତୁ ଏ ଅନୁଷ୍ଠାନରେ ଆଜି ଅନେକ ଏମିତି ଛାତ୍ରଛାତ୍ରୀମାନେ ଆଜି ସେମାନେ ତାଙ୍କର କୃତିତ୍ୱ ହାସଲ କରି ଆଜି ମାନେ ସେମାନେ ଦେଶ ବିଦେଶରେ କାର୍ଯ୍ୟରତ ରହିଛନ୍ତି ଏଠି।
ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆହୁରି ଆଗକୁ ବଢ଼ିବା ସହ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି।
ଆସନ୍ତା ଡିସେମ୍ବର 6 ତାରିଖରୁ କଟକ ନୂଆପଡ଼ା ଗ୍ରାଉଣ୍ଡରେ ଆରମ୍ଭ ହେବାକୁ ଯାଉଛି କଟକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 16ଟି ଟିମ୍ ଅଂଶଗ୍ରହଣ କରିବେ। 3 ଦିନ ଧରି ଏହି ଦିବାରାତ୍ର କଟକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। କଟକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜେତା ଟିମ୍କୁ 70,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଟିମ୍କୁ 40,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ବୋଲି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ କହିଛନ୍ତି। ଏବଂ ଖେଳରେ ଯିଏ ଅଧିକ ଶୃଙ୍ଖଳା ଦେଖାଇବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପୁରସ୍କାର ଦିଆଯିବ ବୋଲି କହିଛନ୍ତି ଆୟୋଜକ କମିଟି।
ଆମେ ଗତ କିଛି ବର୍ଷ ହେଲାଣି ବି ଗାଦି ଗୋସାଇଁ କପ୍ କରିକି ନାଁରେ କରୁଥିଲୁ। ଏଇଟା ଗୋଟେ ଡିଫରେନ୍ସ ୱେରେ କଟକ କପ୍ ନାଁରେ କରିଛୁ। ଏଠି ପାଖାପାଖି 16ଟା ଟିମ୍ ଜଏନ୍ କରିଛନ୍ତି। ତା ଦେହରେ କଟକରୁ 10ଟା ଟିମ୍ ଅଛନ୍ତି, ଆଉ ଅଲ୍ ଓଡ଼ିଶାରୁ ମିଶିକି ଆହୁରି 6ଟା ଟିମ୍ ଅଛି। 16ଟା ଟିମ୍ର ଟୁର୍ଣ୍ଣାମେଣ୍ଟ ଅଛି। ଏଇଟା 7,000 ଟଙ୍କା ଏଥିରେ ସବୁ ଟିମ୍ ଭାଗିଦାରୀ ପାଇଁ ଏଣ୍ଟ୍ରି ଫିସ୍ ଦେଇଛନ୍ତି। ଆଉ ଯିଏ ୱିନ୍ କରୁଛନ୍ତି ତାକୁ 70,000 ଟଙ୍କାର ପ୍ରାଇଜ୍ ମନି ମିଳୁଛି, ୱିଥ୍ ଗୋଟେ ଭଲ ଟ୍ରଫିଟେ ବି ଅଛି। ଏବଂ ଯେଉଁମାନେ ରନର୍ସ ଅଛନ୍ତି ତାଙ୍କୁ 40,000 ଟଙ୍କାର ପ୍ରାଇଜ୍ ମନି ମିଳିବ। ଆଉ ସବୁଠାରୁ ଡିଫରେନ୍ସ ଜିନିଷ ହେଉଛି ଏଇଟା ଆମର ଏଇ କପ୍ରେ ଆମେ ପ୍ରାଧାନ୍ୟ ଦେଇଛୁ ଡିସିପ୍ଲିନ ପାଇଁ। ଯେଉଁ ଟିମ୍ଟି ଡିସିପ୍ଲିନ ଟିମ୍ରେ ରହୁଛି, ମାନେ ଯେମିତିକି ଆମର ଆରମ୍ଭ କରି ଜଏନ୍ କରିବା ଠାରୁ ଆରମ୍ଭ କରି ମ୍ୟାଚ୍ ପୂର୍ବରୁ ପହଞ୍ଚିବା, ମ୍ୟାଚ୍ରେ ଖେଳିବା।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।